Hi friends, welcome to Study Spandan. Friends, ଦଶମ ଏବଂ +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଖବର। କ'ଣ ରହିଛି ବଡ଼ ଖବର ନା, ଚଳିତ ବର୍ଷ ଅଫଲାଇନରେ ହେବ ମାଟ୍ରିକ ଓ +2 ପରୀକ୍ଷା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କେମିତି ହେବ ପରୀକ୍ଷା, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ପରୀକ୍ଷା ସମ୍ବନ୍ଧରେ ଅପଡେଟ୍ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ନା, ଓଡ଼ିଶା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ଦଶମ ଟେନ୍ଥ ଆଉ +2 ସେକେଣ୍ଡ ଇୟର ପରୀକ୍ଷା ଅଫଲାଇନରେ ଅନୁଷ୍ଠିତ ହେବ। ପାଠ୍ୟକ୍ରମ ସରିବା ପରେ ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା କରାଯିବ। ତେଣୁ ପରୀକ୍ଷାର୍ଥୀ ବ୍ୟସ୍ତ ବିବ୍ରତ ନ ହୋଇ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ପରୀକ୍ଷା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓଡ଼ିଶା ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଓଡ଼ିଶା କର୍ତ୍ତୃପକ୍ଷଙ୍କ ସହ ନିୟମିତ ଭାବରେ ଆଲୋଚନା ଜାରି ରହିଛି ଏବଂ ଯେହେତୁ କରୋନା ସଂକ୍ରମଣ ସ୍ଥିତିରେ ସୁଧାର ଆସିଲାଣି, ଅଫଲାଇନ୍ ପରୀକ୍ଷା କରିବାରେ କୌଣସି ଅସୁବିଧା ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯେହେତୁ କରୋନା ସଂକ୍ରମଣ ଧୀରେ ଧୀରେ କମିଲାଣି ଏବଂ ଆମେ ଆଉ ଗୋଟେ କଥା ଦେଖିଲେଣି, ସିବିଏସ୍ଇ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଲାଣି ପରୀକ୍ଷା ଅଫଲାଇନରେ ହେବ ବୋଲି। ତେଣୁ ଆମେ ଅନେକ ସମୟରେ ଦେଖିଛେ ଯେ ରାଜ୍ୟ ସରକାର ସିବିଏସ୍ଇ ବୋର୍ଡ଼କୁ ଅନୁସରଣ କରିଥାନ୍ତି ଅନେକ ସମୟରେ। ତେଣୁ ଯେହେତୁ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ହେବ ଅଫଲାଇନରେ, ତେଣୁ ଆପଣମାନଙ୍କର ରାଜ୍ୟ ବୋର୍ଡ଼ ପରୀକ୍ଷା ନିହାତି ଅଫଲାଇନରେ ହେବ। ଏବଂ ଆମର ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 7 ତାରିଖରୁ ଅଫଲାଇନ୍ କ୍ଲାସ୍ ଚାଲିଛି ଏବଂ ସମସ୍ତଙ୍କ ସହଯୋଗରେ ସ୍କୁଲ ଚାଲିଛି। ଶିକ୍ଷକ ଅଭିଭାବକଙ୍କ ସହଯୋଗ ଯୋଗୁଁ ନିର୍ଦ୍ଧାରିତ ସମୟରେ ନିହାତି ପାଠପଢ଼ା ଶେଷ ହେବ। ଏବଂ ଆମେ ସମସ୍ତେ ମଧ୍ୟ ଜାଣିଛେ, କେଜିରୁ ସପ୍ତମ ଶ୍ରେଣୀ ଯାଏଁ 14 ତାରିଖରୁ ଖୋଲିବ ଏବଂ କରୋନା କଟକଣା ଭିତରେ ପାଠପଢ଼ା ଚାଲିଛି। କୋର୍ସ ଯେବେ ସରିବ, ତାପରେ ଆପଣଙ୍କର ପରୀକ୍ଷା ଆରମ୍ଭ ହୋଇଯିବ, ଯେଉଁ ଅଫଲାଇନରେ ପରୀକ୍ଷା ହେବ। ତେଣୁ ସେଥିପାଇଁ ପଢ଼ାପଢ଼ି ଜାରି ରଖନ୍ତୁ। ଯେହେତୁ ଆଉ ଖୁବ୍ ଅଳ୍ପ ସମୟ ରହିଲା, ତେଣୁ ଭଲ ଭାବରେ ପଢ଼ୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।